ସମାଜସେବୀ ବିନ୍ଦୁ ମହାନନ୍ଦଙ୍କର ରନ୍ଧାଖାଦ୍ୟ ବଣ୍ଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତର ଡୁଡୁକେଲ, ଗ୍ରିଣ୍ଡୋଲ, କାନ୍ଦୁଲଡୁଙ୍ଗରି, ତୁମୁରା, ମାନଝରୀ ଗ୍ରାମର କରୋନା ଚିହ୍ନଟ ହୋଇଥିଲା ବେଳେ ହୋମ୍ କ୍ୱାରେଣ୍ଟାଇନ୍ ଥିବା ବୃଦ୍ଧ, ଦିବ୍ୟାଙ୍ଗ, ଅସହାୟ ଗରିବ ଲୋକଙ୍କୁ ସମାଜସେବୀ ବିନ୍ଦୁ ମହାନନ୍ଦ କରୋନା ମହାମାରୀ ସାରା ଭାରତକୁ ଆତଙ୍କ ଖେଳୁଥିଲା ବେଳେ ସେ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ମୃତ୍ୟୁକୁ ଭୟ ନକରି ଆଜକୁ 4 ଦିନ ହେବ ଲୋକଙ୍କୁ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ନିଜ ଚାରିଚକିଆ କାର୍ ଯୋଗେ ଘରୁ ଘର ଯାଇ ରନ୍ଧାଖାଦ୍ୟ ଯୋଗାଉଥିବାରୁ ସ୍ଥାନୀୟ ଲୋକଙ୍କର ପ୍ରଶଂସାର ପାତ୍ର ହୋଇଛନ୍ତି। ଗୋଳାମୁଣ୍ଡାରୁ କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆପଣଙ୍କ ନାଁ ପରିଚୟ ଟିକେ ଦେବେ ସାର୍।
ଆମେ ବିନ୍ଦୁ ମହାନନ୍ଦ।
ଇଏ କରୋନା ସମୟରେ ଇଏ ଭିତରେ ଆପଣ ଇଏ ଖାଦ୍ୟ ଯେଉଁ ଯୋଗାଉଛନ୍ତି, ଲୋକ ନିଜ ହାତରୁ ଦେଉଛନ୍ତି କି କୌଣସି ସରକାରୀ ସହାୟତାରେ ଦେଉଛନ୍ତି?
ଦେଖନ୍ତୁ, ଆମର ମାଞ୍ଝରି ଗ୍ରାମ ପଞ୍ଚାୟତର ପାଞ୍ଚଟି ଗ୍ରାମ ତୁମରା, ଗ୍ରିଣ୍ଡୁଲ, ଡୁଡ଼କେଲ, କାନ୍ଦୁଲନଗରୀ, ମାଞ୍ଝରି, ପାଞ୍ଚଟି ଗ୍ରାମର ଯେଉଁ ଅସହାୟ ଗରିବ, ବୃଦ୍ଧା, ଦିବ୍ୟାଙ୍ଗ ଏବଂ କରୋନାରେ ସଂକ୍ରମିତ ଗରିବ।
ସୁରେନ୍ଦ୍ର କୁମାର ନାୟକ, ଗ୍ରାମ ମାଞ୍ଝେର, ପଞ୍ଚାୟତ ମାଞ୍ଝେର। ଆଉ ଆମର ଯେଉଁ ଏଇ ମହାମାରୀ ସମୟରେ ଯେଉଁ ଆତଙ୍କ, ଯେଉଁ ମହାମାରୀଟା ଖେଲୁଛି, ଯେଉଁ ଦାଦାଙ୍କର ଉଦ୍ୟମ କ୍ରମେ ଆମର ସବୁ ଚାଲିଛି।
ଇଏ କୌଣସି ସରକାରୀ ସହାୟତା ନାହିଁ ତ?
କିଛି ନାହିଁ।
ଇଏ ବିନ୍ଦୁ ମହାନନ୍ଦଙ୍କର?
ହଁ, ଖାଲି ବିନ୍ଦୁ ମହାନନ୍ଦଙ୍କର ଉଦ୍ୟମ କ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆମେ ସବୁ ସାହାଯ୍ୟ କରୁଛୁ। ଆମ ସାଥୀ ଅଛନ୍ତି ସବୁ, ସୋମବାର ବନ୍ଦିଛୋର କୃଷ୍ଣ ଅଛନ୍ତି, ପଙ୍କଜ ସାହୁ ଅଛନ୍ତି, ଅଛୁ ଆମେ ସବୁ 4, 5, 7 ଜଣ ଖଣ୍ଡେ ଆମେ ସବୁ ସାହାଯ୍ୟ କରୁଛୁ। ଆଉ ଏ ପ୍ରୟାସଟା ସବୁବେଳେ ଚାଲି ରହିବ ଯେତେ ଦିନ ପର୍ଯ୍ୟନ୍ତ ବିନ୍ଦୁ ଦାଦା ସାହାଯ୍ୟ କରିବେ, ଆମେ ମଧ୍ୟ ସାହାଯ୍ୟ କରିବା ଆଗେଇ ଯିବୁ।
ଧନ୍ୟବାଦ।